ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ବ୍ଲାକ୍ ପେପର ଚିକେନ୍ ପକୋଡ଼ା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଯାଇଛି। ଏବେ ଆସନ୍ତୁ ଚିକେନକୁ ପାଣିରେ ଭଲରେ ଧୋଇ ନେବା। ଦେଖନ୍ତୁ, ମୁଁ ଚିକେନକୁ ପାଣିରେ ଭଲରେ ଧୋଇ ନେଇଛି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି ଲୁଣ ଆଡ଼୍ କରିନେଲି। ଏବେ ଚିକେନକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଚିକେନକୁ ଭଲରେ ଗୋଳେଇ ନେଇଛି। ଏବେ ଆସନ୍ତୁ ଚିକେନରେ ଆଉ ସବୁ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଏବେ ସେଥିରେ ମୁଁ କିଛି ଚିଲି ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି କାଶ୍ମୀରୀ ଚିଲି ଆଡ଼୍ କରିନେଲି। କାଶ୍ମୀରୀ ଚିଲି ଆଡ଼୍ କରିବା ଦ୍ୱାରା ଚିକେନର କଲର୍ ଭଲ ଆସିବ। ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିନେଲି। ଏବେ ସେଥିରେ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିନେଲି। ଏବେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେଲି। ଏବେ ସେଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଲି। ଏବେ ସେଥିରେ କିଛି ପୋଦିନା ପତ୍ରର ପେଷ୍ଟ ଆଡ଼୍ କରିନେଲି। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିବା ଦ୍ୱାରା ଚିକେନଟି ଭଲ କ୍ରିସ୍ପି ହୋଇଥାଏ। ଏବେ ସେଥିରେ କିଛି ବେସନ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି 3 ଚାମଚ ବେସନ ଆଡ଼୍ କରିନେଇଛି। ଏବେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି 2 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଏବେ ସେଥିରେ ଗୋଟେ ଅଣ୍ଡା ଆଡ଼୍ କରିନେବା। ଏବେ ଏସବୁକୁ ହାତରେ ଭଲରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଚିକେନକୁ ଭଲରେ ଗୋଳେଇ ନେଇଛି। ଏବେ ଚିକେନକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନଟି ଭଲରେ ମ୍ୟାରିନେଟ୍ ହୋଇଯାଇଛି। ଏବେ ଆସନ୍ତୁ ଚିକେନକୁ ଛାଣି ନେବା। ଦେଖନ୍ତୁ, ଚିକେନ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଥିଲି। ଏବେ ସେଥିରେ କିଛି ତେଲ ଆଡ଼୍ କରିନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଗୋଟେ ଚିକେନକୁ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଚିକେନକୁ ଆଡ଼୍ କରି ନେଇଛି। ଏବେ ଚିକେନକୁ କିଛି ସମୟ ଛାଣି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନ ଗୋଟେ ସାଇଡ଼ରୁ ଲାଲ ହେଇ ଆସିଲାଣି। ଏବେ ଆମେ ଚିକେନକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଚିକେନକୁ ଓଲଟେଇ ନେଇଛି। ଏବେ ଚିକେନର ଆର ସାଇଡ଼କୁ ଛାଣି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନ ଦୁଇ ସାଇଡ଼ରୁ ଭଲସେ ଲାଲ ପଡ଼ି ଆସିଲାଣି ଆଉ ଚିକେନ ବି ଭଲସେ ସିଝି ଯାଇଛି। ଏବେ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ତେଲରେ ଆଉ ସବୁ ଚିକେନକୁ ପକାଇ ନେବା।
ଦେଖନ୍ତୁ, ମୁଁ ଆଉ ସବୁ ଚିକେନକୁ ପକାଇ ନେଇଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ଚିକେନକୁ ଛାଣି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚିକେନ୍ ପକୋଡ଼ା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ଦେଖନ୍ତୁ, ଚିକେନ୍ ପକୋଡ଼ାଟି କେତେ କ୍ରିସ୍ପି ଆଉ କେତେ ଭଲ କଲର୍ ବି ଦେଖାଯାଉଛି। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗେ, ତାହେଲେ ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.